ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମହିଳାଙ୍କ ମିଳିଲା ପରିଚୟ। ହତ୍ୟାକାରୀ ଅଟକ। ଗିରଫ ପରେ ଘଟଣାସ୍ଥଳକୁ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏଟ୍। ତମାଣ୍ଡୋ ଅଞ୍ଚଳରେ ହତ୍ୟା କରାଯାଇଥିବା ସୂଚନା। ପରକୀୟା ପ୍ରୀତି ସନ୍ଦେହ। ପାଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ତଟର ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ। ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଧୀରେ ଧୀରେ ହଟୁଛନ୍ତି ସେନା। ଅନ୍ୟ ବିବାଦୀୟ ଅଞ୍ଚଳ ପାଇଁ ଚାଲିଛି ଆଲୋଚନା। ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ। ଚିଠା ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି। ବ୍ରହ୍ମେଶ୍ୱର ମନ୍ଦିର ପାଇଁ କଟକଣା ହଟାଇବାକୁ ଦେବୋତ୍ତର କମିଶନଙ୍କ ଚିଠି। ଏକାମ୍ର କ୍ଷେତ୍ର ପାଇଁ ବାଏ ଲକୁ ନେଇ ଦେଖାଦେଇଛି ବିବାଦ। ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲା ଓଡ଼ିଶା। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା। ମୁଖ୍ୟ ସଚିବ, ବିଜୟନଗରମ ଜିଲ୍ଲାପାଳ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ। ଆଜି ହୋଇପାରେ ମାମଲାର ଶୁଣାଣି। ଏବଂ ଈଶ୍ୱର ଦେଶଦ୍ରୋହୀ ନା ନାହିଁ, ବାଲେଶ୍ୱର ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଶୁଣାଇ ପାରନ୍ତି ରାୟ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ପ୍ରଦାନ ଅଭିଯୋଗରେ 2014ରୁ ହୋଇଥିଲେ ଗିରଫ। ଅପରାଧିକ ଷଡ଼ଯନ୍ତ୍ର ସହିତ ଲାଗିଛି ଦେଶଦ୍ରୋହ ମାମଲା।